ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ସବୁଠାରୁ ବଡ଼ ଅପଡେଟ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ସକାଳେ ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିଥିଲି, ଯେମିତିକି +3 ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ ପାଇଁ ଯେଉଁ ଥାର୍ଡ଼ ଫେଜ୍ ଆସିବାର ଥିଲା, ତାହାକୁ ନେଇ ଏପର୍ଯ୍ୟନ୍ତ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ କୌଣସି ବି କିଛି ବି ନୋଟିଫିକେସନ୍ ଆସିନାହିଁ, ଯେ କି ଥାର୍ଡ଼ ଫେଜ୍ ଆସିବ ନାହିଁ ବୋଲି ମଧ୍ୟ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ କୌଣସି ପ୍ରକାର କିଛି ବି ନୋଟିସ୍ ଆସିନାହିଁ ବୋଲି ଆଜି ସକାଳେ ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ ଅପଡେଟ୍, ଯାହାକି ମୁଁ ଆପଣମାନଙ୍କୁ ବର୍ତ୍ତମାନ ସ୍କ୍ରିନ୍ରେ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଯେମିତିକି ଡେଟ୍ ଅଛି 19/1/2022। ଆଜିର ଇଏ ହେଉଛି ନୋଟିସ୍। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଏ ନୋଟିସ୍ଟି ପ୍ରକାଶ ପାଇଛି, ଯାହାକି ଓଡ଼ିଶାର ସମସ୍ତ ଯେତେ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ ଏବଂ ନନ୍ ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜେସ୍ ଅଛି, ତାହାର ପ୍ରିନ୍ସିପାଲମାନଙ୍କୁ ମଧ୍ୟ ଅବଗତ କରାଦିଆଯାଇଛି। ତାପରେ ଦେଖନ୍ତୁ, ଏଥିରେ ସବଜେକ୍ଟରେ ଲେଖାଯାଇଛି, "Closure of regular admission into +3 first year degree classes for the session 2021-22." ଅର୍ଥାତ୍ +3 ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ କରିବା ପାଇଁ ଯେଉଁ ପ୍ରୋସେସ୍ ଜାରି ରହିଥିଲା, ତାହାକୁ ଏଇଠି ସମାପନ କରାଗଲା ବୋଲି ଏଇଠି ସବଜେକ୍ଟରେ ଉଲ୍ଲେଖ କରାଯାଇଛି। ତା ସହିତ ମଧ୍ୟ ଦେଖନ୍ତୁ, ଏଇଠି ଉଲ୍ଲେଖ କରାଯାଇଛି ଯେମିତିକି "I am directed to inform you that the admission into +3 degree first year classes under Project Student Academic Management System SAMS is hereby closed on 30th December 2021." ଅର୍ଥାତ୍ 30 ଡିସେମ୍ବର ଠାରୁ ସାମ୍ସରେ ଯେଉଁ +3 ଆଡ଼ମିସନ୍ ପ୍ରୋସେସ୍ ଚାଲୁଥିଲା, ତାହାକୁ ବନ୍ଦ କରିଦିଆଗଲା for the session 2021-22। ଇଏ ହେଉଛି 2021-22 ଶିକ୍ଷାବର୍ଷ ପାଇଁ 30 ଡିସେମ୍ବର 2021ରୁ +3 ଫାର୍ଷ୍ଟ ଇୟରରେ ଆଡ଼ମିସନ୍ ଚାଲୁଥିବା ଯେଉଁ ପ୍ରୋସେସ୍, ତାହାକୁ ବନ୍ଦ କରିଦିଆଗଲା ବୋଲି ଏହି ନୋଟିସରେ ଉଲ୍ଲେଖ କରାଯାଇଛି। ତାପରେ ମଧ୍ୟ ଲାଷ୍ଟ ଲାଇନଟିକୁ ଆପଣ ଦେଖନ୍ତୁ, ସେଣ୍ଟେନ୍ସରେ ରହିଛି, "There will be no further extension of timelines." ଏଇ ଯେଉଁ ଟାଇମ୍ ଲାଇନ୍ର ମଧ୍ୟ କୌଣସି ପ୍ରକାର ଆଗକୁ ଏକ୍ସଟେନସନ୍ କରାଯିବ ନାହିଁ। ଅର୍ଥାତ୍ +3ରେ ନାମ ଲେଖା ପ୍ରକ୍ରିୟା ଶେଷ ହେଲା ବୋଲି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଆଜି ବିଧିବଦ୍ଧ ଭାବରେ ନୋଟିସ୍ ପ୍ରକାଶ ପାଇଛି। ତେଣୁ ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯେଉଁମାନଙ୍କର ପଇସା ପାଇବାର ଅଛି ଆଡ଼ମିସନ୍ ଫିସ୍ ବାବଦରେ, ସେମାନଙ୍କୁ ଏହା ପରେ ପରେ ତାଙ୍କର ଆକାଉଣ୍ଟକୁ ପଇସା ରିଟର୍ଣ୍ଣ ଆସିଯିବ। ଏଇଠି ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଦେଖନ୍ତୁ, ଯେଉଁ ପିଲାମାନେ ଏଥର ଆଡ଼ମିସନ୍ କରିପାରିଲେ ନାହିଁ, ସେମାନଙ୍କ ପାଇଁ ମୁଁ ଅତ୍ୟନ୍ତ ଦୁଃଖ ପ୍ରକାଶ କରୁଛି, କାହିଁକିନା ମୁଁ ଆଶା କରିଥିଲି ଯେ କି ଥାର୍ଡ଼ ଫେଜ୍ ନିଶ୍ଚିତ ଭାବରେ ଆସିବ। ଆପଣମାନଙ୍କର ମନ ମଧ୍ୟ ବହୁତ କଷ୍ଟ ହେବ ଯେତେବେଳେ ଆପଣ ଏଇ ଅପଡ଼େଟ୍ଟି ପାଇବେ। ତ ମୁଁ କହିବା ପାଇଁ ଚାହିଁବି ଯେ ଦେଖନ୍ତୁ, ଆପଣ କିଛି ବ୍ୟସ୍ତ ବିବ୍ରତ ହେବାର ଆବଶ୍ୟକ ନାହିଁ। ତେଣୁ ନେକ୍ସଟ ଟାଇମ୍, ନେକ୍ସଟ ଇୟର୍ରେ ଆପଣମାନେ ଆଡ଼ମିସନ୍ କରିବା ପାଇଁ ନିଶ୍ଚୟ କୋସିସ କରିବେ। ଓଡ଼ିଶାର ବିଭିନ୍ନ କଲେଜରେ ସିଟ୍ ଭେକେନ୍ସି ଥିବା ସତ୍ତ୍ୱେ ଯେତେବେଳେ ଆଜି ପିଲାମାନଙ୍କର ଆଡ଼ମିସନ୍କୁ ଏଇଠି ସମାପନ କରିଦିଆଗଲା, +3ର ଆଡ଼ମିସନ୍କୁ ଏଇଠି ଶେଷ କରିଦିଆଗଲା, ତ ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖ ଲାଗୁଛି ମୋତେ। ଆପଣମାନଙ୍କୁ ତ ବହୁତ ଦୁଃଖ ଲାଗୁଥିବ, ମୁଁ ଜାଣିଛି। ହଁ ଷ୍ଟୁଡେଣ୍ଟସ୍, ମୁଁ କହିବା ପାଇଁ ଚାହିଁବି, ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଦେବାକୁ ବିଲକୁଲ ଭୁଲିବେନି। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।